ମହାଦୀପ ଲାଗି ଶ୍ରୀ ଶ୍ରୀ ଯୋଗେଶ୍ୱର ବାବା ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଗହଳି। ଆଜି ଦେବଦେବ ମହାଦେବଙ୍କ ପର୍ବ ମହାଶିବରାତ୍ରି ବା ଜାଗର ଯାତ୍ରା। ଏହି ଅବସରରେ ରାଇରଙ୍ଗପୁର ସହରଠାରୁ 3 କିଲୋମିଟର ଦୂର ଜାତୀୟ ରାଜପଥ ନିକଟସ୍ଥ ଦୂର ପାଣପୋଷି ଶିମିଳିନାଳି ସଂରକ୍ଷିତ ଜଙ୍ଗଲରେ ବାବା ଶ୍ରୀ ଶ୍ରୀ ଯୋଗେଶ୍ୱର 300 ବର୍ଷରୁ ଉର୍ଦ୍ଧ୍ୱ ଧାରୁଆ ରାଜାଙ୍କ ଅମଳରୁ ପୂଜା ପାଇ ଆସୁଛନ୍ତି। ଏଠାରେ ବେଲ, ଶାଳ, ଆକାଶୀ, ଜାମୁ ବିଭିନ୍ନ ଜଙ୍ଗଲ ପରିବେଷ୍ଟନୀ ଭିତରେ ମୁକ୍ତ ଆକାଶରେ ପୂଜା ପାଉଛନ୍ତି ବାବା। ଆଜି ଏହି ପବିତ୍ର ଶିବରାତ୍ର ଅବସରରେ ଯୋଗେଶ୍ୱର ବାବା ପୂଜା କମିଟି ତରଫରୁ ଆକର୍ଷଣୀୟ ତୋରଣ, ଫୁଲସଜ୍ଜା, ପରିବେଶ ସଫାସୁତୁରା କରାଯାଇଛି। ଶିବ ଭଜନରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ବଡ଼ି ଭୋରରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଚାରିଜଣ ପୂଜକ ଆସି ପୂଜାର୍ଚ୍ଚନା କରୁଛନ୍ତି। ଏଠାରେ ସାତଟି ଶିବଲିଙ୍ଗ, ଷଣ୍ଢ, ଗାଈ, ବାଛୁରୀ ପଥର ବେଶରେ ପୂଜା ପାଉଛନ୍ତି। ପାଖରେ ବେଲଗଛ ଅଛି। ମାନସିକଧାରୀମାନେ ବେଲଗଛରେ ରାକ୍ଷୀ ଧରି ମାନସିକ କରି ରଖନ୍ତି। ମାନସିକ ପୂରଣ ହେଲେ ପୂଜାର୍ଚ୍ଚନା ଧୁମଧାମରେ ପୂଜାର୍ଚ୍ଚନା କରିଥାନ୍ତି। ମନ୍ଦିର କମିଟି ତରଫରୁ ଶ୍ରଦ୍ଧାଳୁଙ୍କ ପାଇଁ ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା କରାଯାଇଛି। କମିଟି ତରଫରୁ 2 ଦିନ ଧରି ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ, ତରକାରୀ, ଜିଲାପି, ଖଟା ପରିବେଷଣ କରାଯାଇଥିଲା। ସମସ୍ତ ଅଞ୍ଚଳ ଶିବାୟ ହୋଇଉଠିଛି। ଆଜି ସକାଳେ ଭୋରୁ ଶୈବ ଉକ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଶୌଚ ଓ ସ୍ନାନ ସାରି ନବବସ୍ତ୍ର ପରିଧାନ କରି ଫୁଲ, ଫଳ, ପୁଷ୍ପ, ଧୂପ, ଦୀପ, ନଡ଼ିଆ, ଫଳମୂଳ ନେଇ ଯୋଗେଶ୍ୱର ବାବାଙ୍କ ଶୈବପୀଠରେ ପୂଜାର୍ଚ୍ଚନା କରି ବାବାଙ୍କ ଆଶୀର୍ବାଦ ନେବା ପରିଲକ୍ଷିତ ହେଉଥିଲା। ମହିଳା ଶ୍ରଦ୍ଧାଳୁମାନେ ନିଜର ପରିବାରର ଏବଂ ସମାଜର ମଙ୍ଗଳ ପାଇଁ ପୂଜାର୍ଚ୍ଚନା କରିଥିଲେ। ସମସ୍ତଙ୍କ ସୁଖ ଶାନ୍ତିରେ ଦିନ ବିତାନ୍ତୁ। ଏଠାରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ରାଇରଙ୍ଗପୁର ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। କମିଟି ସଭାପତି ଅଶ୍ୱିନ ମହାନ୍ତି, ପଲ୍ଲବିନୀ ମହାନ୍ତି, ପ୍ରହ୍ଲାଦ ମହାନ୍ତ, ରଜତ ମହାନ୍ତ, ଡାକ୍ତର ମହାନ୍ତ, ମଣ୍ଟୁ ସର୍ଦ୍ଦାର ସମେତ ଅନ୍ୟ ସଦସ୍ୟମାନେ ଶ୍ରଦ୍ଧାଳୁଙ୍କ ସେବାରେ ଦିନ ରାତି କରିଦେଇଛନ୍ତି। ରାଇରଙ୍ଗପୁରବାସୀ ଓ ଶୈବ ଭକ୍ତମାନଙ୍କୁ ନିବେଦନ କରିଛନ୍ତି, ଯୋଗେଶ୍ୱର ବାବା ଶୈବପୀଠକୁ ଆସନ୍ତୁ ଏବଂ ବାବାଙ୍କ କରୁଣା ଲାଭ କରନ୍ତୁ। ସନ୍ଧ୍ୟାରେ ମହିଳା ଶ୍ରଦ୍ଧାଳୁମାନେ ନିଜ ନିଜ ଆସନରେ ବସି ଜାଗର ଜାଳି ଶିବଙ୍କ ପୂଜାର୍ଚ୍ଚନା କରୁଛନ୍ତି। ଶିମିଳିପାଳ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ୍ ଏବଂ ଟେକ୍ନୋ ୱାର୍ଲଡ ଗ୍ରୁପର ଅଧ୍ୟକ୍ଷ ଇଞ୍ଜିନିୟର ଉମାକାନ୍ତ ମହାନ, ଡାଇରେକ୍ଟର ପୂଜାରାଣୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଶୈବପୀଠରେ କଞ୍ଚା ବୁଟ, କାକୁଡ଼ି, ଦହି, ସରବତ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରିବା ସହ ଶ୍ରଦ୍ଧାଳୁମାନଙ୍କୁ ଶୃଙ୍ଖଳିତ ଭାବେ ଧାଡ଼ି ଦର୍ଶନ ପାଇଁ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରାଜ, ମୁଁ ବାଇଦାପୋଷି ୱାର୍ଡ଼ ନମ୍ବର 2ରୁ ଆସିଛୁ। ଆମେ କାଲିଠୁ ଏକ ବାର କରିକି ଉପାସ ଥିଲୁ, ଏବେ ବି ବ୍ରତ କରିଛୁ। ଏଠୁ ଆମେ ଆସିଛୁ, ଯୋଗେଶ୍ୱର ବାବା ମନ୍ଦିରକୁ ଆସିଛୁ। ସେ ଏଠି ପ୍ରତ୍ୟକ୍ଷ ବାବା ଅଛନ୍ତି। ସେଠି ଯିଏ ମାନସିକ କରନ୍ତି, ସବୁ ଜିନିଷ ପୁରା ପୁରା ହୁଏ।
କେମିତି ଲାଗୁଛି, କେମିତି ଏଠି?
ଭଲ ଲାଗୁଛି, ପୁରା ଶାନ୍ତି ଅଛି ପରିବେଶ।
ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି ପୁରା।
ସମସ୍ତେ ଆସନ୍ତୁ ତ, ସମସ୍ତେ ଆସନ୍ତୁ ଦର୍ଶନ।
ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବାବାଙ୍କୁ ଦର୍ଶନ କରି ଯାଆନ୍ତୁ।
ନବୀନ ମହାନ୍ତ। ଆମ ଘର ହେଉଛି ଶିମିଳିନାଳି ଗ୍ରାମରେ। ଏଠି ବାବା ଯୋଗେଶ୍ୱର ପ୍ରତ୍ୟେକ ବର୍ଷ ପୂଜା ପାଆନ୍ତି। ଏଠି ଆମର ବହୁତ ଭିଡ଼ ବି ହୁଏ 2 ଦିନ ଯାକ। ଆଉ ଆମ ଏ ବାବା ପୁରା ପ୍ରସିଦ୍ଧ ଅଛନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସମସ୍ତେ ମାନସିକ ମଧ୍ୟ କରିଥାନ୍ତି। ଆଉ କମିଟି ତରଫରୁ 2 ଦିନ ଯାକ ଅନ୍ନ ଭୋଗ ମଧ୍ୟ ଦିଆ ହୁଏ।
ଚାରିଆଡ଼ୁ ଆସନ୍ତି ଲୋକ?
ସମଗ୍ର ଆମ ଏଇ ପାଖାପାଖି ସମସ୍ତ ଲୋକ ଆସନ୍ତି ଏଠି ପୂଜା କରିବା ପାଇଁ। ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
मेरा नाम एनी मलिक। हम बैदापोसी से आए हैं, सिमली नाली जोगेश्वर बाबा का मंदिर। यहाँ के बहुत अच्छा लगा। आज हम व्रत किए हैं। यहाँ पे भोग फोग सब मिल रहा है, जो उपास किए उन लोग के लिए। बहुत अच्छा जगह है। जो भी मांगने से इच्छा पूर्ण होती है। हम चाहते हैं यहाँ पे सब जन हर साल आए। बहुत अच्छा जगह है मन का शांति के लिए। धन्यवाद।
ମୁଁ ବିଶ୍ୱନାଥ ମହାନ୍ତ, ଏଠିକାର ଲୋକାଲ ଲୋକ, ଘର କଣ୍ଟାବଣି। କଣ୍ଟାବଣି, ପାଣପୋଷି, ଚମ୍ପାଦା, ଶିମିଳି ନାଡ଼ି ନେଇକରି ମଝିରେ ଜଙ୍ଗଲ, ରିଜର୍ଭ ଜଙ୍ଗଲ ଭିତରେ ଜଣେ ବାବା ରାଜା ଅମଳରୁ ଆମର ଏଠି ପୂଜା କରି ଆସୁଥିଲେ ଧରୁଆ ଯୁଗରୁ। ଆଉ ଧରୁଆ ମାନେ ଏଠି ରହୁ ବି ଥିଲେ, ତାର ପ୍ରମାଣ ବି ଅଛି। ଏ ରିଜର୍ଭ ଜଙ୍ଗଲ ଭିତରେ ଆମର ମାନେ ଲୁହା ଗୋଡ଼େଇଲା ପରେ ଯେଉଁ ମଇଳାଟା ଥାଏ, ଏବେ ବି ପଡ଼ିଛି। ଆଉ ବାବା ସେତେବେଳୁ ପୂଜା ପାଇ ଆସୁଛନ୍ତି। ଆଉ ଆଗରୁ ଏ ଜଙ୍ଗଲ ଯୋଗେଶ୍ୱର ବାବା।
ବାବାଙ୍କ ନାଁ କ'ଣ?
ଏଠି ଯୋଗେଶ୍ୱର ବାବା ଧରୁଆ ଅମଳରୁ ତାର ନାମ ଅଛି। ଧରୁଆ ମାନେ ପୂଜା କରି ଆସୁଥିଲେ। ଏଠି ପୂଜା ପାଉଥିଲେ ସାତଟା ଲିଙ୍ଗ ଯୋଗେଶ୍ୱର ବାବା। ଆଉ ଏଠି ଷଣ୍ଢ ଅଛି, ଆମର ଗାଈ ବାଛୁରୀ ପୂଜା ପାଆନ୍ତି। ଇଆଡ଼େ ଏଠି ଟୋଟାଲ ବହୁତ ଦେବାଦେବୀ ପୂଜା ପାଉଛନ୍ତି।
ବେଲଗଛ।
ବେଲ ଗଛ ଏଠି ପ୍ରବଳ ମାତ୍ରାରେ ଆଗରୁ ଥିଲା। ଏବେ ଟିକେ ଜଙ୍ଗଲ ଘଞ୍ଚ ହେଇଯିବାରୁ ଆମେ ପ୍ରତ୍ୟେକ ବର୍ଷ ସଫା କରୁ। ତେଣୁକରି ମଝି ଅଂଶଟା ଆମେ ବାବାଙ୍କ ସ୍ଥାନଟା ଆମେ ସଫା ରଖିଛୁ।
ଜଳାଶୟ ଅଛି?
ଜଳାଶୟ ଅଛି। ଏଠି ବହୁତ ଲୋକ ବହୁତ ଦାନ ବି ଦେଇଛନ୍ତି। ଜଣେ ଭକ୍ତ ତାର ମନସ୍କାମନା ପୂର୍ଣ୍ଣ ହେଲାରୁ ସେ ଗୋଟେ ଟ୍ୟୁବୱେଲ୍ ଖୋଳି ଦେଇଛି ଏଠି। ଏବେ ସେ ପାଣି ବ୍ୟବହାର ହେଉଛି। ଭକ୍ତମାନେ ଗୋଡ଼ ହାତ ଧୋଇ ସେଠି ପୂଜା ପାଉଛନ୍ତି। ଆଉ ଧରୁଆ ଯୁଗରୁ ହେଇ ଆସୁଥିଲା। ଏତେ ଏତେ ମାତ୍ରାରେ ଏବେ ଭିଡ଼ ହେଉଛି ଯେ ଆମେ ବାଧ୍ୟ ହେଇକିରି ବ୍ରାହ୍ମଣ ଆମେ ଏବେ କରିଛୁ, ନହେଲେ ଆଗରୁ ଆମେ ନିଜେ ପୂଜା କରୁଥିଲୁ।
ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଟାଟା ଆଡ଼ୁ ସବୁ ଲୋକ।
ହଁ, ଏଠି ଝାଡ଼ଖଣ୍ଡରୁ ବି ଲୋକ ଆସୁଛନ୍ତି, ୱେଷ୍ଟ ବେଙ୍ଗଲରୁ ବି ଲୋକ ଆସୁଛନ୍ତି।
ଟାଟା।
ଆଉ ଚାଇବାସା ଲାଇନ୍ରୁ ବି ଲୋକ ଆସୁଛନ୍ତି। ଏବେ ଏତେ ଭିଡ଼ ହେଉଛି, ମାନେ ଚାରି ଚାରିଟା ବ୍ରାହ୍ମଣ ହେଉଛି ଲାଇନ୍।
କମିଟି ତରଫରୁ ସମସ୍ତେ ଅନ୍ନ ଦିଆଯାଉଛି।
ଆଉ ଏଠି ଆମର ବିଶେଷ ବିଶେଷତ୍ୱ ଅଛି, ଏଠି କମିଟି ତରଫରୁ ସମସ୍ତଙ୍କୁ ସରବତ ଆଉ ଟିଫିନ୍ ଦିଆହୁଏ।
ଅନ୍ନ ଦିଆଯାଏ।
ଅନ୍ନଦାନ କରାହୁଏ। ବୁଟ ଇଏ ମାନେ ଭିଜା ସମସ୍ତଙ୍କୁ ଗୁଡ଼ ସାଙ୍ଗରେ ସମସ୍ତଙ୍କୁ ଦିଆହୁଏ।
ସମସ୍ତ ବିଶ୍ୱାସରେ ଯିଏ ପୂଜା କରେ ତା ମାନସିକ ପୂରଣ।
ଆଉ ଏଠି ବେଲ ଗଛର ଅଛି ଗୋଟେ, ମାନସିକ କରିଥାନ୍ତି। ମାନସିକ ବି ବହୁତ ସମସ୍ତଙ୍କର ପ୍ରାୟ ସଫଳ ହୁଏ।
ଏଠି କ'ଣ ଦରକାର, ଆବଶ୍ୟକ କ'ଣ ଅଛି?
ଏବେ ଆବଶ୍ୟକ ଆମେ ଚାହୁଁଛୁ ଲୋକାଲ ବାସିନ୍ଦା ଯେ ଏଠି ଗୋଟେ ଯଦି
ନାଳର ପୋଲଟା।
ପୋଲ ହେଇଥାନ୍ତା। ନାଳଟା ବହୁତ ଅସୁବିଧା ହେଉଛି।
ଯିବା ଆସିବା ପାଇଁ।
ଯିବା ଆସିବା ପାଇଁ ବର୍ଷା ଦିନେ ତ ବହୁତ ଅସୁବିଧା, ନାଳରେ ବହୁତ ପାଣି ହୁଏ। ରାସ୍ତା ଅଛି କିନ୍ତୁ ପୋଲ ନାହିଁ। ପୋଲ ହେଇଥିଲେ ବିଶେଷ ଉପକୃତ ଲୋକମାନେ ହେଇଥାନ୍ତେ। ଆଉ
ଆଲୋକ, ଆଲୁଅ, ଆଲୁଅ।
ଆଉ ଲାଇଟ୍ ନାହିଁ।
ଲାଇଟ୍ ଅଛି ନା?
ଆମେ ଗାଁରୁ ଆମେ ଲାଇଟ୍ ଟାଣିକରି ଆମେ ବ୍ୟବସ୍ଥା କରୁଛୁ। ଇଲେକ୍ଟ୍ରିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ ଏଠି।
ସୋଲାର ଲାଇଟ୍ ଗୋଟେ ଲଗାଅ।
ତେଣୁକରି ସୋଲାର ଲାଇଟ୍ର ବ୍ୟବସ୍ଥା ହେଇଥିଲେ ବହୁତ ଭଲ ହେଇଥାନ୍ତା ଏଠି।
ମନ୍ଦିର ଗୋଟେ ଇଏ ଗୃହ।
ଆଉ ଆମର ବଡ଼ବତ୍ତ ଦେବୋତ୍ତର ବିଭାଗ ତରଫରୁ ଯଦି ମନ୍ଦିରର
ରୋଷେଇ ଗୃହ ଗୋଟେ।
ଗୃହ ଗୋଟେ ହେଇଥାନ୍ତା କିମ୍ବା ମନ୍ଦିର ଗୋଟେ କରିଦେଇଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା, ବହୁତ ଲୋକ ଉପକାର ହେଇଥାନ୍ତେ ଏଠି। ଏତିକି ମୁଁ କହି ମୋର
ପବିତ୍ର ଶିବରାତ୍ରି ଉପଲକ୍ଷେ ଆମ ଟେକ୍ନୋୱାଲ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଏବଂ ଶିମିଳିପାଳ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ତରଫରୁ ଜନସାଧାରଣଙ୍କୁ ଦହି ସରବତ ଏବଂ ଚଣାର ବଣ୍ଟନ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ଇନଷ୍ଟିଚ୍ୟୁଟ୍ ତରଫରୁ ହାର୍ଦ୍ଦିକ ଶୁଭ ଶିବରାତ୍ରି।
ନବୀନ ମହାନ୍ତ। ଆମ ଘର ହେଉଛି ଶିମିଳି ନାଳି ଗ୍ରାମରେ। ଏଠି ବାବା ଯୋଗେଶ୍ୱର ପ୍ରତ୍ୟେକ ବର୍ଷ ପୂଜା ପାଆନ୍ତି। ଏଠି ଆମର ବହୁତ ଭିଡ଼ ବି ହୁଏ 2 ଦିନ ଯାକ। ଆଉ ଆମ ଏ ବାବା ପୁରା ପ୍ରସିଦ୍ଧ ଅଛନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସମସ୍ତେ ମାନସିକ ମଧ୍ୟ କରିଥାନ୍ତି। ଆଉ କମିଟି ତରଫରୁ 2 ଦିନ ଯାକ ଅନ୍ନ ଭୋଗ ମଧ୍ୟ ଦିଆ ହୁଏ।
ଚାରିଆଡ଼ୁ ଆସନ୍ତି ଲୋକ?
ସମଗ୍ର ମାନେ ଆମ ଏଇ ପାଖାପାଖି ସମସ୍ତ ଲୋକ ଆସନ୍ତି ଏଠି ପୂଜା କରିବା ପାଇଁ। ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
मेरा नाम एनी मलिक। हम बैदापोसी से आए हैं, सिमली नाली जोगेश्वर बाबा का मंदिर। यहाँ के बहुत अच्छा लगा। आज हम व्रत किए हैं। यहाँ पे भोग फोग सब मिल रहा है जो उपास किए उन लोग के लिए। बहुत अच्छा जगह है, जो भी मांगने से इच्छा पूर्ण होती है। हम चाहते हैं यहाँ पे सब जन हर साल आए। बहुत अच्छा जगह है मन का शांति के लिए। धन्यवाद।